ବହୁତ ସାରା ପିଲା କହୁଛନ୍ତି, ସାର୍, ହିନ୍ଦୀର କୋଶ୍ଚିନ୍ ନେଇକି ଆସ। ଯେଉଁମାନେ ଭିଡ଼ିଓ ଦେଖୁଛ ହିନ୍ଦୀ ପିଲା, ବହୁତ ଶୀଘ୍ର କୋଶ୍ଚିନ୍ ନେଇ ଆସୁଛି। ମୁଁ ଭାବିଲି ସାଂସ୍କ୍ରିଟର ସବୁ ସାରି ନିଏ, ଆଣି ହିନ୍ଦୀର ଆଣିଦେବି। ଓକେ, କାହିଁକି ନା ଗୋଟେ ପଟ ସାଇଡ଼୍ ହେଇଗଲେ ଆଉ ଗୋଟେ କାମ କରିବାକୁ ମୋତେ ଭଲ ଲାଗିବ। କାରଣ ସାଂସ୍କ୍ରିଟ ପ୍ରୋଜ୍, ପୋଏମ୍ ଆଉ ବାକ୍ୟ ଗଠନ ତାଙ୍କର ପୁରା କହିସାରିଲାଣି, ଆଉ ଅନୁଚ୍ଛେଦ ଆଉ ଗୋଟେ ଭିଡ଼ିଓରେ ଆଉ MCQ ବାଲା କୋଶ୍ଚିନ୍ ଅପଲୋଡ଼ ହେଇଯିବ। ଓକେ, ଆଣ୍ଡ ତୁମମାନଙ୍କର ହିନ୍ଦୀ ପିଲାଙ୍କର କୋଶ୍ଚିନ୍ ବହୁତ ଶୀଘ୍ର ଆସିଯିବ। ଦେଖ, ଏଇ ଯେଉଁ ପୋଏମ୍ର ପିଲା ମୁଁ ଯେଉଁ କୋଶ୍ଚିନ୍ କହୁଛି, ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼। ଦେଖ, ଆମେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଗତ ଦୁଇଟା ଏକ୍ଜାମ୍ରେ ଦେଇଛେ, ତୁମର ଓଡ଼ିଆ ହଉ କି ଇଂଲିଶ ହଉ, ସବୁ ତ କୋଶ୍ଚିନ୍ ତୁମେ ଜାଣିଛ, ବହୁତ ଭଲ ଭାବରେ ଆସିଛି। ଆଣ୍ଡ ଏ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିନିଅ ବିନା ଭୟରେ ଆଣ୍ଡ ବିନା ଡରରେ। ବହୁତ ଭଲ ଏକ୍ଜାମ୍ ହେବ। ଭଗବାନ ତୁମର ଏକ୍ଜାମ୍ ବହୁତ ଭଲ କରାଇବେ। ଓକେ, ତ ଦେଖିବା ପିଲା କୋଶ୍ଚିନ୍ସ। ଆଣ୍ଡ ତୁମ ସମସ୍ତେ କହୁଥିଲି, ଯେଉଁ ପ୍ରୋଜ୍ର ଯେଉଁ ତୁମର ଯୋଡ଼େ ଚାପ୍ଟର ଅଛି ତୁମର, ଓକେ, ତ ସେ ଯୋଡ଼େ ଚାପ୍ଟରରୁ ଯେଉଁ କୋଶ୍ଚିନ୍ ପ୍ରୋଜ୍ରୁ ଆସିବ, 1 ନମ୍ବର ଏରେ ଗୋଟେ ଚାପ୍ଟର ଆସିବ, ତା ଅର୍ରେ ଆଉ ଗୋଟେ ଚାପ୍ଟର ଆସିବ। ତୁମେ ଯେକୌଣସି ଗୋଟେ ଚାପ୍ଟର ପଢ଼ି ନିଅ, ବହୁତ ବେଟର୍ ହେବ ପ୍ରୋଜ୍ ପାଇଁକା, ଓକେ, ଯେଉଁ ସବଜେକ୍ଟିଭ୍ ପାଇଁକା। ଆଉ ପୋଏମ୍ ତ ଗୋଟେ ତୁମର, ସେ ପୋଏମ୍ର କ'ଣ କ'ଣ selected question and exam oriented question and upcoming related question, ସେ କୋଶ୍ଚିନ୍ ଡିସ୍କସନ୍ କରିବ। ଓକେ, ଯୁଧିଷ୍ଠିରସ୍ୟ ମତେନ ଅସ୍ମିନ୍ ସଂସାରେ କେଷାଂ କାନି ତ୍ରୀଣି? ଓକେ, ତ ଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ ବୋଲେ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଦେଖ, ତୁମେ ନିଜେ ଦେଖିପାରୁଥିବେ କ୍ୱେଶ୍ଚିନ୍ସ 2016 ଆଣ୍ଡ 2018, ଏ ଦୁଇଟା ଏକ୍ଜାମ୍ ଆନୁଆଲ୍ ଏକ୍ଜାମ୍ରେ ଆସିଛି ତୁମର। ଆଣ୍ଡ ବହୁତ ଆନାଲିସିସ୍ କରି କୋଶ୍ଚିନ୍ ମୁଁ ନେଇ ଆସିଛି, ତୁମେ ବହୁତ ଭଲସେ ପ୍ରାକ୍ଟିସ୍ କରିନିଅ। ଆଣ୍ଡ ଆନ୍ସର୍ କି ବି ଅଛି, ଆନ୍ସର୍ କି ମୁଁ ଡିସ୍କସନ୍ କରି ଆଉ ଟାଇମ୍ ୱେଷ୍ଟ କରୁନି, କାରଣ ତୁମର ଏକ୍ଜାମ୍ କାଲି ହିଁ ଏକ୍ଜାମ୍ ତୁମର, ଯେଉଁ ଗ୍ୟାପ୍ ହିଁ କିଛି ନାହିଁ। ବୁଝିପାରୁଛି? ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଯୁଧିଷ୍ଠିରସ୍ୟ ମତେନ କେ ମତାଃ? ଯୁଧିଷ୍ଠିରସ୍ୟ ମତେନ କେ ମତାଃ? ବା କୋଶ୍ଚିନ୍ ତୁମର ଏମିତି ଆସିପାରେ କିମ୍ବାରେ ପୁରୁଷଃ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥଂ ମୃତାଃ ଭବନ୍ତି? ଓକେ, ଏମିତି ବି କୋଶ୍ଚିନ୍ ଆସିପାରେ, ଯାହାର ଆନ୍ସର୍ ତୁମ ଏଇ ଆନ୍ସର୍ଟା କହି ନେଉଛି ତୁମକୁ। ଯୁଧିଷ୍ଠିରଙ୍କ ମତରେ ଦରିଦ୍ର ପୁରୁଷ ସଂସାରରେ ଜୀବନ୍ତ ଅବସ୍ଥାରେ ବଞ୍ଚି ରହେ। ଓକେ, ଅର୍ଥାତ୍ ଯାହା ପାଖରେ ଅର୍ଥ ନଥାଏ, ସେ ସ୍ୱାଭିମାନୀ ହରାଇ ବସେ। ଯାହା ପାଖରେ ଅର୍ଥ ନଥାଏ, ସେ ସ୍ୱାଭିମାନୀ ହରାଇ ବସେ। ବୁଝିଆସିଲା? ସ୍ୱାଭିମାନୀହୀନ ମଣିଷ ମୃତ ଅଟେ। ବୁଝିଆସିଲା? ତ ଯକ୍ଷ ଯେଉଁ ତାକୁ କୋଶ୍ଚିନ୍ ପଚାରିଥିଲେ ଯୁଧିଷ୍ଠିରଙ୍କୁ, ସେ କହିଲେ ଏମିତି, ତ ଯେଉଁମାନଙ୍କର ଅର୍ଥ ନଥାଏ, ସେ ସ୍ୱାଭିମାନୀହୀନ, ଆଉ ସ୍ୱାଭିମାନୀ ମଣିଷ କ'ଣ ମୃତ ସମାନ ଅଟେ। ତୁମ ନିଜ ନିଜ ଲାଙ୍ଗୁଏଜରେ ଲେଖିନେବ। ଯେଉଁ ରାଜ୍ୟରେ ସୁଶାସନ ନଥାଏ, ସେହି ଅରାଜକ ରାଷ୍ଟ୍ର କରାଯାଇଥିବା ଶ୍ରାଦ୍ଧ ମୃତ ଅର୍ଥାତ୍ ନିରର୍ଥକ ଅଟେ। ଆଉ ଯେଉଁ ଯଜ୍ଞର ବ୍ରାହ୍ମଣକୁ ଦକ୍ଷିଣା ଦିଆଯାଇନଥାଏ, ସେ ଯଜ୍ଞ ମୃତ ଅର୍ଥାତ୍ ନିଷ୍ଫଳ ହୋଇଥାଏ। ବୁଝିଆସିଲା? ତୁମ ସାଂସ୍କ୍ରିଟ ବହୁତ ସାରା ଏମିତି ଯେଉଁ କୋଶ୍ଚିନ୍ ହେଇଥିବ, ବଡ଼ କୋଶ୍ଚିନ୍ ଲାଇନ୍ କ'ଣ ସମସ୍ତଙ୍କର କପି ଏକା ନା। ତୁମେ କହିବନି ମୁଁ ଏତେ କୋଶ୍ଚିନ୍, ଏତେ ତ ଫାଙ୍କା ରହିଲା 1 ଆୱାର କୋଶ୍ଚିନ୍ ପାଇଁ ମୁଁ ବହୁତ ଲେଖିବି ନା। ଯେତିକି କୋଶ୍ଚିନ୍ ତ ସେତିକି ଲେଖିବ ଆନ୍ସର୍, ବେଶୀ ଲେଖିବା ଦରକାର ନାହିଁ। ତାପରେ ସଂସାରେ କହ ମୋଦତେ? ଏହି ସଂସାରରେ ମଣିଷ କେବଳ ଟିକିଏ ଆନନ୍ଦ ପାଇଁ ଜୀବନ ସାରା ବିଭିନ୍ନ କାର୍ଯ୍ୟ କରୁଛି, ହେଲେ ସେ ପ୍ରକୃତ ଶାନ୍ତି ପାଇପାରୁନାହିଁ। ଧର୍ମରାଜ ଯୁଧିଷ୍ଠିରଙ୍କ ମତରେ ସଂସାରରେ ସେ ହେଉ କିମ୍ବା ଷଷ୍ଠ ପ୍ରହରରେ ନିଜ ଘରେ ନିଜ ରୋଜଗାର ଆଉ ଶାଗ ଭାତ ରାନ୍ଧିକରି ଖାଏ, ଅଧିକ ଧନ ଉପାର୍ଜନ ଅଭିଳାଷ ରଖି ବିଦେଶ ଯାଏ ନାହିଁ କିମ୍ବା ମହାଜନଠାରୁ ଋଣ କରେ ନାହିଁ। ଅର୍ଥାତ୍ ଧନ ପଛରେ ଗୋଡ଼ଉଥିବା ମଣିଷ ଆତ୍ମସନ୍ତୋଷ ପାଇ ବିଦେଶକୁ ଯାଏ, ନଚେତ ଋଣ କରେ, ଯାହାକୁ ଆତ୍ମସନ୍ତୋଷ ଦେବା ବଦଳରେ ଆତ୍ମଯନ୍ତ୍ରଣା ପ୍ରଦାନ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ପିଲେ, କସ୍ମାତ୍ କାରଣାତ୍ ମହାଜନେ ଯେନ ଗତଃ ସ ପନ୍ଥାଃ? ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟମାନଙ୍କ ଜୀବନକୁ ସହଜ ଓ ସୁଖମୟ କରିବା ପାଇଁ ବିଭିନ୍ନ ମାର୍ଗ ଦେଖାଇଛନ୍ତି। ସେହି ମାର୍ଗ ଗୁଡ଼ିକ ମଧ୍ୟରୁ ତାର୍କିକ ପନ୍ଥା ବା ସୈଦ୍ଧାନ୍ତିକ ନୁହେଁ। ଏହି ମଣିଷକୁ ଜଟିଳତା ଆଡ଼କୁ ଟାଣିନିଏ। ବେଦଗୁଡ଼ିକୁ ଭିନ୍ନ ଭିନ୍ନ ମାର୍ଗ ପ୍ରଦର୍ଶନ ନୁହେଁ ଏବଂ ଧର୍ମର ତତ୍ତ୍ୱଗୁଡ଼ିକ ଜ୍ଞାନରୂପକ ଗିରି ଗୁହାରେ ରହିଅଛି। ଏଣୁ ମହତ ଲୋକମାନେ ଯେଉଁ ପଥ ଦେଇ ଯାଇ ନିଜର ମହାନତା ପ୍ରତିପାଦନ କରିପାରନ୍ତି, ତାହା ହିଁ ସାଧାରଣ ମଣିଷ ପାଇଁ ପ୍ରକୃଷ୍ଟ ମାର୍ଗ। ଅର୍ଥାତ୍ ସେହି ପଥକୁ ମଣିଷ ସହଜରେ ଆପଣେଇ ପାରେ। ସଂସାରେ କିମ୍ ଅତି ଆଶ୍ଚର୍ଯ୍ୟମ୍? ସଂସାରରେ କିଏ ଆଶ୍ଚର୍ଯ୍ୟ ନା ଏହି ମର ସଂସାର ଆଶ୍ଚର୍ଯ୍ୟର ଗନ୍ତାଘର। ସେହି ସଂଖ୍ୟାତୀତ ଆଶ୍ଚର୍ଯ୍ୟ ବିଷୟ କିମ୍ବା ଘଟଣା ମଧ୍ୟରୁ ସବୁ ଅତି ଆଶ୍ଚର୍ଯ୍ୟ ବିଷୟ ହେଉଛି। ପ୍ରାକ୍ଟିସ୍ କରିନେବ ପିଲେ, ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେତେ ଥର ମୁଁ କହିବି ଇମ୍ପୋର୍ଟାଣ୍ଟ, ସେ କମ୍ ବି ହେବ। ବହୁତ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିନେବ। ଯେତିକି କୋଶ୍ଚିନ୍ କହୁଛି ପ୍ରାକ୍ଟିସ୍ କରିନେବ। ଓକେ, କାହିଁକିନା ତୁମର ଏଇ ପଦ୍ୟ ଗୋଟେ, ସେ ଗୋଟେ ପ୍ରାକ୍ଟିସ୍। ଯୁଧିଷ୍ଠିରସ୍ୟ ମତେନ କା ବାର୍ତ୍ତା, ଏଇଟା ବି ପ୍ରାକ୍ଟିସ୍ କରିନେବ ପିଲେ। ଆନ୍ସର୍ ମୁଁ ଦେଇଦେଇଛି। ଏତିକି କୋଶ୍ଚିନ୍ ମାତ୍ର ପୋଏମ୍ର। ଏକ୍ଜାମ୍ ମୁଁ ଆଶା କରୁଛି ସତରେ ପିଲାମାନେ ଏକ୍ଜାମ୍ ତୁମର ବହୁତ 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 ଭଲ ହେଉ।
ଆଣ୍ଡ ତୁମେ ସୁମନ ଗୁରୁଜୀର ଫ୍ୟାମିଲି ସମସ୍ତେ ଗୋଟେ ଗୋଟେ। ଓକେ, ତୁମ ଏକ୍ଜାମ୍ ବହୁତ ଭଲ, ତୁମ ଏକ୍ଜାମ୍ ଭଲ ହେଲେ ମୁଁ ବହୁତ ହାପି। ଓକେ, ସୋ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବ। ଆଉ ଏଇଟା କହୁନି ତାପରେ କ'ଣ କରିବ। Okay, thank you.